ଗ୍ରୁପରେ ଖାକି ମ୍ୟାଡାମ। ବାଲିଘାଟ ହ୍ୱାଟ୍ସଆପ୍ ଗ୍ରୁପରେ କଣ କରୁଛନ୍ତି ବନ୍ଦନା ପାତ୍ର? ପଟ୍ଟାମୁଣ୍ଡାଇ ମଡେଲ ଥାନା ଆଇଆଇସିଙ୍କ ଖୋଲୁଛି ଅସଲ ଚେହେରା। ମାଫିଆଙ୍କ ଗଡ୍ ଫାଦର ସାଜି କରୁଛନ୍ତି ହାକିମାତି। ଫୋକସ ପ୍ଲସର ପ୍ରଶ୍ନର ଉତ୍ତର ତ ଦେଇପାରୁନାହାନ୍ତି, ପାଲଟା ଖାକି ବର୍ଦ୍ଦିର ନାଲି ଆଖି ଦେଖାଉଛନ୍ତି। ଖାକି ନାଁରେ କଳଙ୍କ ବୋଳିଲେଣି ବନ୍ଦନା ପାତ୍ର। କେନ୍ଦ୍ରାପଡ଼ାରେ ବାଲି ମାଫିଆଙ୍କ ଦୌରାତ୍ମ୍ୟକୁ ନେଇ ଗୋଟିଏ ପରେ ଗୋଟିଏ ଗୁମର ସାମ୍ନାକୁ ଆସୁଛି। ଆଉ ଏଥିରେ ମାଷ୍ଟର ମାଇଣ୍ଡ ସାଜିଥିବା ପଟ୍ଟାମୁଣ୍ଡାଇ ମଡେଲ ଥାନାର ଆଇଆଇସି ବନ୍ଦନା ପାତ୍ରଙ୍କ ନାଁ ଥିବା ଶୁଣିବାକୁ ମିଳୁଛି। ଏକଥା ଏଥିପାଇଁ କୁହାଯାଉଛି, କାରଣ ସ୍ଥାନୀୟ ବାଲି ମାଫିଆ ଓ ବାଲିଘାଟର ସଦସ୍ୟଙ୍କୁ ନେଇ ତିଆରି ହୋଇଛି ଏକ ହ୍ୱାଟ୍ସଆପ୍ ଗ୍ରୁପ, ଯେଉଁଥିରେ ବାଲି ମାଫିଆ ଓ ବାଲିଘାଟର ଅନେକ ସଦସ୍ୟ ତ ରହିଛନ୍ତି, କିନ୍ତୁ ରୋଚକ କଥାଟି ହେଉଛି ସେହି ଗ୍ରୁପରେ ଆଇଆଇସି ବନ୍ଦନା ପାତ୍ର ମ୍ୟାଡାମଙ୍କର ମଧ୍ୟ ରହିବାକୁ ନେଇ ଶୁଣିବାକୁ ମିଳୁଛି। ଯଦି ଏହି ଘଟଣା ସତ, ତେବେ ମ୍ୟାଡାମ ଜଣକ ବାଲି ମାଫିଆଙ୍କ ସହ ରହିବାର ଅର୍ଥ କଣ? ଟଙ୍କା ନେଉଛନ୍ତି ସରକାରଙ୍କ ଠାରୁ, କିନ୍ତୁ ବାଲି ମାଫିଆଙ୍କୁ ଖାକି ସୁରକ୍ଷା ନେଇ ଆଇନର ଲମ୍ବା ହାତରୁ ବଞ୍ଚାଉଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅଳଭା ଅଞ୍ଚଳରେ ବାଲି ଖାଦାନକୁ ନେଇ ଗତ କିଛି ଦିନ ହବ ସେଠାରେ ବିବାଦ ଲାଗି ରହିଛି ଏବଂ ସେଠି ଫଲ୍ସ ଫାୟାରିଂ ହେଉଥିବାର ମଧ୍ୟ ସୂଚନା ମିଳିଥିଲା ମଝିରେ। ତେଣୁକରି ଏ ବାଲି ମାଫିଆ ଏବଂ ସ୍ଥାନୀୟ ଲୋକଙ୍କ ଭିତରେ ଗୋଟେ ସଂଘର୍ଷ ଚାଲିଥିବା ବେଳେ ଇଏ ଯୋଉ ପଟ୍ଟାମୁଣ୍ଡାଇରେ ଯିଏ ଅଛନ୍ତି ମହିଳା ଥାନା ଅଧିକାରିଣୀ, ସେମାନଙ୍କ ତାଙ୍କର ସମ୍ପୂର୍ଣ୍ଣ ରୂପେ ତାଙ୍କର ଯୋଉ ରହିଛି ଭୂମିକା, ଏହା ସନ୍ଦେହ ଘେରରେ। କାରଣ ବିଭିନ୍ନ ସମୟରେ ଆମେ ବାରମ୍ବାର ଯେତେବେଳେ ତହସିଲ ଅଫିସ ଘେରାଉ କରି ବାଲି ଖାଦାନ ପାଇଁ ସ୍ତ୍ରୀ ଲୋକମାନେ ଏବଂ ଆମେ ନିଜେ ଯାଇକି ବନ୍ଦ କରିକି ଆସିଥିଲୁ, ମାଇନ୍ସ ଅଧିକାରୀ ଯାଇଥିଲେ, ସମସ୍ତେ ଯାଇଥିଲେ, ବନ୍ଦ କରିକି ଆସିଥିଲୁ। ପୁଣି କାହା ସାହସରେ ସେ ଚଲେଇଲେ ଏବଂ ସେଠି ସାଧାରଣ ଲୋକମାନଙ୍କୁ ସେ ଧମକ ଦଉଛନ୍ତି ଯିଏ ବାଲି ମାଫିଆ ଅଛନ୍ତି, ଏବଂ ତାଙ୍କର ମୁଖ୍ୟ ସର୍ଦ୍ଦାର ଜଣେ ଅଛି ଗୁଡ୍ଡୁ ବୋଲି ତା ନାଁ, ସିଏ ବାଲି ମାଫିଆ ଭାବରେ ସେଠି ଆଡ୍ଡା କରୁଛି ଏବଂ ସେ ବନ୍ଧୁକ ମୁନରେ ସେଠି ବାଲିଘାଟ ଚାଲିଛି। ତେଣୁକରି ଇଏ ଦିଗରେ ଇଏ ଯୋଉ ଆଇସି ମ୍ୟାଡାମ ଅଛନ୍ତି, ସେ ଚୁପ୍ କଣ ପାଇଁ, କେତେ ଟଙ୍କା ପିସି ନେଇକି ସେ ଚୁପ୍ ଅଛନ୍ତି, ତାହା ପ୍ରଶ୍ନ ଉଠିଛି। ଏବଂ ସେ ଦେଖିବେ କି କିଛି ଦିନ ତଳେ ଯୋଉ ଜଙ୍ଗଲ ବିଭାଗର କାର୍ଯ୍ୟାଳୟରେ ପଶି ଧମକ ଚମକ ଦେଇ ଇଏ ଚର୍ଚ୍ଚାରେ ଥିଲେ ଏବଂ ତାଙ୍କୁ ସେତେବେଳେ ମଧ୍ୟ ଏ ଯୋଉ ଉପରିସ୍ଥ ଅଧିକାରୀ ଅଛନ୍ତି, ଆରକ୍ଷୀ ଅଧୀକ୍ଷକ ଅଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର, ସେ କାହିଁକି ୟାଙ୍କ ଉପରେ ଏତେ ଦୟାଳୁ ଏବଂ ତାଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ, ତାହା ମଧ୍ୟ ସନ୍ଦେହ ଘେରେ।
ଏହା ମଧ୍ୟ ଶୁଣିବାକୁ ମିଳୁଛି ଯେ ଯେତେବେଳେ ଖଣି ବିଭାଗର କୌଣସି ଅଫିସରଙ୍କ କାନରେ ବେଆଇନ ବାଲି ଉଠାଣର ଖବର ବାଜିଯାଏ, ତେବେ ମ୍ୟାଡାମ ସାଙ୍ଗେ ସାଙ୍ଗେ କୁଆଡ଼େ ଏହି ଗ୍ରୁପରେ ସୂଚନା ଦେଇଦିଅନ୍ତି। ମାଇନିଂ ଅଧିକାରୀ ଘଟଣାସ୍ଥଳରେ ରେଡ୍ ପାଇଁ ପହଞ୍ଚିବା ପୂର୍ବରୁ ହିଁ ବାଲି ଉଠାଣକୁ ରୋକି ଦିଆଯାଇ ମଇଦାନ ସାଫ କରିଦିଆଯାଏ, ଯେମିତିକି କୌଣସି କାର୍ଯ୍ୟ ସେଠି ହୋଇ ହିଁ ନାହିଁ ଏବଂ ବାଲି ମାଫିଆମାନେ ବେଫିକର ହୋଇ ରହିଯାଆନ୍ତି। ସ୍ଥାନୀୟ ଅଞ୍ଚଳରେ ଏହାକୁ ନେଇ ଶୁଣିବାକୁ ମଧ୍ୟ ମିଳୁଛି ଯେ ବନ୍ଦନା ପାତ୍ର ଏହି ପ୍ରୋଟେକ୍ସନ ଦେବା ପାଇଁ ମାଫିଆଙ୍କ ଠାରୁ ନେଇଥାନ୍ତି ମୋଟା ଅଙ୍କର ହାତ ଖର୍ଚ୍ଚ। ଏନେଇ ପୂର୍ବରୁ ଫୋକସ ପ୍ଲସ୍ ଖବର ପ୍ରସାରଣ ମଧ୍ୟ କରିଥିଲା ଓ ସତ୍ୟ ଜାଣିବାର ପ୍ରୟାସ କରିଥିଲା। ସତ୍ୟାସତ୍ୟ ଜାଣିବା ପାଇଁ ପଟ୍ଟାମୁଣ୍ଡାଇ ମଡେଲ ଥାନା ଆଇଆଇସି ବନ୍ଦନା ପାତ୍ରଙ୍କ ସହିତ ଯୋଗାଯୋଗ କରିଥିଲା ଫୋକସ ପ୍ଲସ୍ ଏବଂ ଏଥିରେ ମ୍ୟାଡାମ କଣ କହୁଛନ୍ତି ଶୁଣି ନିଅନ୍ତୁ।
କଣ ଗ୍ୟାଙ୍ଗୱାର କାଲି ହେଇଛି, କଣ ଗୁଳି ଫୁଟିଛି ମ୍ୟାଡ଼ାମ ପଟ୍ଟାମୁଣ୍ଡାଇରେ?
ମୁଁ କିଛି ଜାଣିନି, ମୁଁ କୋର୍ଟରେ ଅଛି, ପରେ କଥା ହେବି।
ମ୍ୟାଡ଼ାମ, ଏଫଆଇଆର ହେଇଛି, ଆପଣ ଏଫଆଇଆର ଗୁଳି ଗୋଟେ ଫୁଟେ ଆପଣ ଜାଣୁନାହାନ୍ତି?
ଆପଣ କିଏ, କଣ କିଏ କହୁଛନ୍ତି?
ମିଡିଆରୁ କହୁଥିଲି ମ୍ୟାଡ଼ାମ।
ଆପଣ କହୁଛି ପରା, ମୁଁ ହାଇକୋର୍ଟରୁ କହୁଛି। କଣ ଜବରଦସ୍ତି ନା କଣ?
ଆପଣ ଜବରଦସ୍ତି ମାନେ ଏଇଟା
ମାନେ ଜବରଦସ୍ତି କହିବେ ନା କଣ ମତେ?
ଆପଣ ମ୍ୟାଡ଼ାମ, ଏଇଟା ଜବରଦସ୍ତି ନୁହେଁ।
ଫୋନରେ କଥା ହଉଛନ୍ତି, ଜାଣିପାରୁନାହାନ୍ତି କି? ମୁଁ ହାଇକୋର୍ଟରେ ଅଛି, ମୁଁ କହିବାକୁ ବାଧ୍ୟ ନୁହେଁ ଆପଣଙ୍କୁ, ହେଲା?
ଆପଣ ଏଇଟା ମ୍ୟାଡ଼ାମ ନା, ଆପଣ ଜବରଦସ୍ତି କଥା କହୁନାହାନ୍ତି, ଆପଣ ଏମିତି କଣ ବିହେଭ ମ୍ୟାଡ଼ାମ କରୁଛନ୍ତି?
ଆପଣ ମତେ ଧମକଉଛନ୍ତି କଣ?
ନାଇଁ, ଧମକ କଥା ନୁହେଁ, ଏଇଟା ଧମକ ମ୍ୟାଡ଼ାମ, ଏଇଟା ଧମକ ନୁହେଁ ମ୍ୟାଡ଼ାମ।
ଆପଣ ମତେ ଧମକ ଦଉଛନ୍ତି କି? ଆପଣ ମତେ ଧମକଉଛନ୍ତି, ଆପଣ ମତେ ଧମକଉଛନ୍ତି।
ମ୍ୟାଡ଼ାମ, ଆପଣ ମୁଁ ପଚାରୁଛୁ, ଇନଫରମେସନ ପଚାରୁଛୁ।
ଆପଣଙ୍କ କଲ୍ ଟା ମୁଁ କହୁଛି, ମୁଁ ହାଇକୋର୍ଟରେ ଅଛି।
ମ୍ୟାଡ଼ାମ, ଆମେ ଇନଫରମେସନ ଟା ପଚାରୁଛୁ।
ଅର୍ଜେଣ୍ଟ କାମରେ ଆସିଛି, ଆପଣ ମତେ ଏବେ ଡିଷ୍ଟର୍ବ କରନ୍ତୁ ନାହିଁ।
ମ୍ୟାଡ଼ାମ, ଆପଣ କେତେ
ଆପଣ ଡିଷ୍ଟର୍ବ କରନ୍ତୁ ନାହିଁ।
ଫୋକସ ପ୍ଲସର ସାମ୍ବାଦିକ ଏକ ସାଧାରଣ ପ୍ରଶ୍ନଟିଏ କରିଥିଲେ, କିନ୍ତୁ ଦେଖିଲେ ତ କେମିତି ଚିହିଁକି ଉଠୁଛନ୍ତି ଆଇଆଇସି ମ୍ୟାଡାମ। ଖାକିର ନାଲି ଆଖି ଦେଖାଇ ଗଣମାଧ୍ୟମକୁ ଧମକ ଦେଉଛନ୍ତି, ହାକିମାତି କରି ଖାଲି ଫଁ ଫଁ ହେଉଛନ୍ତି, କିନ୍ତୁ ତାଙ୍କ ଅଜାଣତରେ ସେ ନିଜର ଅସଲ ଚେହେରାକୁ ଦର୍ଶାଇ ଦେଇଛନ୍ତି।
ତେବେ ଏଠି ପ୍ରଶ୍ନ ଉଠୁଛି ଯେ ସରକାରୀ ଦାୟିତ୍ୱରେ ରହି ମାଫିଆଙ୍କ ପାଇଁ କାମ କରୁଥିବା ଆଇଆଇସିଙ୍କ କାର୍ଯ୍ୟକଳାପ ଉପରେ କେବେ ପଡୁଛି ଉପରିସ୍ଥ ଅଧିକାରୀଙ୍କ ଛାଟ? ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ୍।